କାହିଁକି ଆନ୍ଦୋଳନ କରୁଛନ୍ତି ଡ୍ରାଇଭର? କ'ଣ ବଦଳିଛି ହିଟ୍ ଆଣ୍ଡ ରନ୍ ଆଇନ? ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 2 ଦିନ ହେବ ସାରା ଦେଶ ଠପ୍ ହୋଇଯାଇଥିଲା। ଗୃହ ସଚିବ ଅଜୟ ଭଲ୍ଲାଙ୍କ ଆଶ୍ୱାସନା ପରେ ଏବେ ଆନ୍ଦୋଳନ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସଂସଦରେ ପାସ୍ ହୋଇଥିବା ନୂଆ ବିଲ୍ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ରେ ହିଟ୍ ଆଣ୍ଡ ରନ୍ ମାମଲାର ଦଣ୍ଡବିଧାନକୁ ବିରୋଧ କରି ଟ୍ରକ୍ ଏବଂ ବସ୍ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ଏବେ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଇଣ୍ଡିଆନ୍ ପେନାଲ କୋଡ୍ ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଲାଗୁ କରାଯାଇଛି। ଆଉ ନୂଆ ଆଇନ ଅନୁସାରେ ଆଇପିସିରେ ହିଟ୍ ଆଣ୍ଡ ରନ୍ ମାମଲାରେ 2 ବର୍ଷର ଦଣ୍ଡବିଧାନ ରହିଛି। ବିଏନ୍ଏସ୍ରେ ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷର ଦଣ୍ଡବିଧାନ ରହିଛି। ଆଇପିସିରେ ହିଟ୍ ଆଣ୍ଡ ରନ୍ ମାମଲାରେ କମ୍ ଜରିମାନା ରହିଛି। ବିଏନ୍ଏସ୍ରେ ହିଟ୍ ଆଣ୍ଡ ରନ୍ ମାମଲାରେ 7 ଲକ୍ଷ ଟଙ୍କାର ଜରିମାନା ରହିଛି।
सर, ये 7 लाख रुपए जो जुर्माना लगा है और 10 साल की सज़ा है, ये बहुत सर गलत बात है। मतलब कि ड्राइवर एक्सीडेंट तो होते रहते हैं रोज़, अब इसमें 10 साल की सज़ा भी है, ऊपर से 7 लाख का जुर्माना है। तो 7 लाख ना तो ड्राइवर जुर्माना भर पाएगा और ना 10 साल जेल में रह पाएगा, क्योंकि घर पे उसके बीवी बच्चे हैं और फैमिली है, जिसकी वजह से सर प्रॉब्लम आ रही है। इसी वजह से सर गाड़ी हम लोग स्ट्राइक पे हैं।
ଆଇପିସିର ଧାରା 304A ଅନୁସାରେ ଚାଳକଙ୍କ ଭୁଲ ଯୋଗୁଁ ଦୁର୍ଘଟଣାରେ କାହାର ମୃତ୍ୟୁ ହେଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। କିନ୍ତୁ ଲାଗୁ ହେବାକୁ ଥିବା ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 104 ଅନୁସାରେ ଚାଳକଙ୍କ ଭୁଲ ଯୋଗୁଁ କାହାର ଯଦି ମୃତ୍ୟୁ ହୁଏ, ତେବେ ଏହା ଦଣ୍ଡନୀୟ ଅପରାଧ ଭାବେ ଗଣାଯିବ। ବିଏନ୍ଏସ୍ର ଧାରା 104A କାହାର ମୃତ୍ୟୁ ହେଲେ ଚାଳକଙ୍କ ପାଇଁ 5 ବର୍ଷ ଜେଲ୍ ଦଣ୍ଡ। ବିଏନ୍ଏସ୍ର ଧାରା 402 ଦୁର୍ଘଟଣାରେ ମୃତ୍ୟୁ ପରେ ପୁଲିସକୁ ନ ଜଣାଇ ଚାଳକ ଫେରାର ହୋଇଗଲେ 10 ବର୍ଷ ଜେଲ୍ ଦଣ୍ଡ ସହ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ରହିଛି, ଯାହାକୁ ଚାଳକମାନେ ବିରୋଧ କରିବା ସହ ଏତେ ଟଙ୍କାର ଜୋରିମାନା ରାଶି କେଉଁଠୁ ଆଣିବେ ବୋଲି ପ୍ରଶ୍ନ କରିଛନ୍ତି।
ये बताइए कि हम लोग उसको हॉस्पिटल पहुंचाएंगे कि पब्लिक हम लोग को पहले हॉस्पिटल पहुंचाएगी? इसके लिए ऐसा नौबत ड्राइवर के पास आ जाता है कि भागना मजबूरी होता है, नहीं तो पब्लिक ड्राइवर को मार देगी। और ये एसी में बैठ के अमित शाह जी जो नियम थोपते हैं ड्राइवर के लिए, ड्राइवर कैसे जिंदगी जीता है, कैसे क्या गाड़ी चलाता है, ये अमित शाह जी और एसी में बैठने वाले क्या जाने। जब से इनका सरकार आई है, बीजेपी का सरकार, तब से कोई कोई गलत गलत कानून लाते हैं और डायरेक्ट पास करते हैं।
ଆସନ୍ତା 2 ମାସ ମଧ୍ୟରେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଅହମ୍ମଦାବାଦରେ ଏହି ଭାରତୀୟ ନ୍ୟାୟ ସଂହିତା ସହ 3ଟି କ୍ରିମିନାଲ ଆଇନ ଲାଗୁ ହେବ ଏବଂ ଆଗାମୀ ବର୍ଷଟେ ମଧ୍ୟରେ ସାରା ଦେଶରେ 90 ଭାଗ ଅଞ୍ଚଳରେ ଏହି 3 ଆଇନ ଲାଗୁ କରିବାକୁ ଯୋଜନା କରିଛନ୍ତି ସରକାର। କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନ ଏବେ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Kanak news.